ପ୍ରତିନିଧି ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଏକ ବଡ଼ ଖବର, ଏକ ଖୁସି ଖବର ଆଣିଦେଇଛି ଓଡ଼ିଶା ପାଇଁ, ବିଶେଷ ଭାବରେ ଗୋପ ଅଞ୍ଚଳ ପାଇଁ। ଯେଉଁଭଳି ଭାବରେ ପେଟ୍ରୋଲ ତା ସହିତ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳୁଛି, ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହୁଛନ୍ତି ସେମାନେ ଖୁସି ଜାହିର କରିଛନ୍ତି। 37 ଜଣ ହିତାଧିକାରୀଙ୍କୁ 10 କୋଟି ପାଖାପାଖି ଚେକ୍ ପ୍ରଦାନ କରାଯାଉଛି ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଯଦି ସେଇ ଅଞ୍ଚଳରେ ପ୍ରାକୃତିକ ଗ୍ୟାସ ତା ସହିତ ପେଟ୍ରୋଲର ସନ୍ଧାନ ମିଳୁଛି, ଆଗାମୀ ସମୟରେ ସେଠି ନିଯୁକ୍ତି ସୁଯୋଗ ମଧ୍ୟ ବଢିବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଯାହାକି ସ୍ଥାନୀୟ ଯୁବକ ଯୁବତୀମାନେ ଅଛନ୍ତି ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ଖବରକୁ ଆପଣ କେମିତି ଦେଖୁଛନ୍ତି ଏବଂ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା କଣ ସବୁ ହସ୍ତଗତ ହେଉଛି?
ଦେଖନ୍ତୁ ସୋନା, ଏ ଖବରଟି ପ୍ରଥମେ କନକ ନ୍ୟୁଜରେ, ଯୋଉ ଗୋପ ଅଞ୍ଚଳରୁ ଖବରଟି ପ୍ରଥମେ କନକ ନ୍ୟୁଜରେ ପ୍ରସାରଣ କରାଯାଇଥିଲା। ଏବେ ବି ମଧ୍ୟ କନକ ନ୍ୟୁଜ ତା ଉପରେ ତୀକ୍ଷ୍ଣ ନଜର ରଖିଛି। ଆପଣ ଯଦି ସିଧାସଳଖ କଥା କହିବେ, ଯୋଉ ଚାରିଟି ପାଞ୍ଚଟି ପର୍ଯ୍ୟାୟରେ ଇଣ୍ଡିଆନ ଅଏଲ ବାଲା ଆସିକିରି ଯୋଉ ସେସ୍ମିକ ସର୍ଭେ କରିଥିଲେ, ସର୍ଭେ ପୁରା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଯୋଉ 2020 ମସିହାରୁ ଏଇ ସର୍ଭେ ଚାଲିଥିଲା, ସାଟେଲାଇଟ ସର୍ଭେ ଚାଲିଥିଲା, ପ୍ରାୟ 8 କୋଟିରୁ 10 କୋଟି ଟଙ୍କା ସର୍ଭେରେ ଖର୍ଚ୍ଚ ହେଇଥିଲା। ବିଭିନ୍ନ ସମୟରେ ମଧ୍ୟ ବର୍ତ୍ତମାନ ପୁରୀ ଜିଲ୍ଲାର ଦୁଇଟି ଜାଗା କରାଯାଇଥିଲା, ପୁରୀ ଅସ୍ତରଙ୍ଗ କରାଯାଇଥିଲା। କିନ୍ତୁ ପୁରୀ ଜିଲ୍ଲାର ଦୁଇଟି, ଗୋଟିଏ ବ୍ଲକ ଯୋଉ ଗୋପ ବ୍ଲକ ଅଛି, ଗୋପ ବ୍ଲକର ଦୁଇଟି ବ୍ଲକ ପଞ୍ଚାୟତ, ଆପଣ ଯଦି କହିବେ ଗୋପ ଆଉ ମହଲପଡା ପଞ୍ଚାୟତ, ମହଲପଡା ଚିତ୍ରା, ଗୋପର କୁସୁପୁର ଠାରେ ଏ କାର୍ଯ୍ୟ କରାଯାଇଥିଲା। ଗୋପର କୁସୁପୁର ଆଉ ମହଲପଡା ଦୁଇଟି ଜାଗାରୁ ପ୍ରାଥମିକ ସର୍ଭେରେ ଯାହା ସନ୍ଧାନ ମିଳିଛି, ଲୋକମାନଙ୍କୁ ଆଶ୍ୱସ୍ତି ମିଳିଛି। ଆଉ ସାରା ରାଜ୍ୟବାସୀଙ୍କୁ ମଧ୍ୟ ଏ ଗୋଟେ ବଡ ଖୁସି ଖବର ହେଇଛି। ଆଜି ଗୋପରେ ଯୋଉ ଇଣ୍ଡିଆନ ଅଏଲର ସିଜିଏମ୍ ଅଛନ୍ତି, ଡକ୍ଟର BN Sahu ଅଛନ୍ତି, ତାଙ୍କର 10 ଜଣିଆ ଟିମ୍ ଆସିକରି 37 ଜଣ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। 8 ଏକର ଜାଗା ଯୋଉ ଯାଉଛି, ସେଇ ଯୋଉ ସେସ୍ମିକ ସର୍ଭେ କରାଯାଇଛି, ଯୋଉ 8 ଏକର ଜାଗା ଯାଉଛି, 3 ବର୍ଷ ପାଇଁ ସେମାନେ ପ୍ରାଥମିକ ପର୍ଯ୍ୟାୟରେ 3 ବର୍ଷ ପାଇଁ ସମସ୍ତ ପ୍ରତି ହିତାଧିକାରୀଙ୍କୁ 17,000 ଟଙ୍କା ପ୍ରଥମ ବର୍ଷର ଗୋଟେ ଗୁଣ୍ଠ ପାଇଁ 17,000 ଦଉଛନ୍ତି। ପ୍ରାୟ 10 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଆଜି ଚେକ୍ ବଣ୍ଟାଯାଇଛି, କିନ୍ତୁ ସମସ୍ତଙ୍କ ମଧ୍ୟରେ ଗୋଟେ ଆନନ୍ଦ ଉତ୍ସାହ ଲାଗି ରହିଛି। ଆପଣ ଯଦି କହିବେ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପୁରା ଖୁସି ପ୍ରକଟ କରିଛନ୍ତି। ତୁଷାରକାନ୍ତି ବେହେରା ଯୋଉ କ୍ରୀଡ଼ା ମନ୍ତ୍ରୀ ଖୁସି ଜାହିର କରିଛନ୍ତି। ଯିଏ ଅଛନ୍ତି ଆମର ସତ୍ୟବ୍ରତ ପାତ୍ର, ଯିଏ ଜେନେରାଲ ସେକ୍ରେଟାରୀ, ଖୁସି ଜାହିର କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଖୁସି ଲହରୀ ଖେଳି ଯାଇଛି, ଯେହେତୁ ଆତ୍ମନିଯୁକ୍ତି ସୃଷ୍ଟି ହବ। ଏଇଟା ଖାଲି ଓଡ଼ିଶା ପାଇଁ ନୁହଁ, ସାରା ବିଶ୍ୱ ପାଇଁ ଗୋଟେ ବଡ ଖବର ଅଛି। ଏଇ ଯୋଉ ପ୍ରାକୃତିକ ଗ୍ୟାସ ଆଉ ଇନ୍ଧନ ମିଳିବ, ପେଟ୍ରୋଲ ମିଳିବ, ଏକ ପ୍ରକାର ଚାରିଆଡେ ଖୁସିର ଲହରୀ ଖେଳି ଯାଇଛି। ଆଜି ଯୋଉ 37 ଜଣ ହିତାଧିକାରୀଙ୍କୁ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଚେକ୍ ବଣ୍ଟନ କରାଯାଇଛି, ସମସ୍ତ ମନରେ ଖୁସି ଅଛି। ଆଉ ସମସ୍ତେ ଏ ଦିଗରେ ମଧ୍ୟ ସହଯୋଗ କରୁଛନ୍ତି। ଯୋଉ ଚାଷୀମାନେ ଅଛନ୍ତି, ଯୋଉ 8 ଏକର ଜାଗା ଯାଉଛି, ସରଜମିନ ଯୋଉ ଜାଗା ଯାଉଛି, ସେଇ ଜାଗା ଭିତରେ ସମସ୍ତେ ବର୍ତ୍ତମାନ ସହଯୋଗର ହାତ ବଢାଇଛନ୍ତି।
ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ସମସ୍ତେ ଖୁସି ଜାହିର କରିଛନ୍ତି, କିନ୍ତୁ ଆପଣ ଏକ ବୃହତ୍ତର ଦୃଷ୍ଟିରୁ ଯଦି ଦେଖିବେ, ରାଜ୍ୟର ବିକାଶ ହେବ, ଓଡ଼ିଶା ଆହୁରି ଆଗକୁ ଆସିବ, କାରଣ ପ୍ରାକୃତିକ ଗ୍ୟାସ, ପେଟ୍ରୋଲ ଏଇ ଦୁଇଟି ଜିନିଷର ସନ୍ଧାନ ଓଡ଼ିଶାରୁ ମିଳୁଛି, ଗୋପ ଅଞ୍ଚଳରୁ ମିଳୁଛି।
ନିଶ୍ଚିନ୍ତ ଭାବରେ ସୌମ୍ୟା, ଆପଣ ଯଦି ଦେଖିବେ, ଓଡ଼ିଶାର ବିକାଶ ନିଶ୍ଚିନ୍ତ ଭାବରେ ହବ। ଏଇ ଯୋଉ ପ୍ରାକୃତିକ ଗ୍ୟାସ ଆଉ ତୈଳର ସନ୍ଧାନ, ଏଇ ଯୋଉ ଗୋପ ବ୍ଲକର ଦୁଇଟି ଜାଗା, ଆପଣ ଯଦି ଗୋପ ପଞ୍ଚାୟତ କଥା କହିବେ କୁସୁପୁର ଆଉ ମହଲପଡା ପଞ୍ଚାୟତ ଚିତ୍ରା କଥା କହିବେ, ଚିତ୍ରା ମହଲପଡା ପଞ୍ଚାୟତ କାମ ଦିନେ 2 ଦିନ ଭିତରେ ଆରମ୍ଭ ହବ। କିନ୍ତୁ ଗୋପର କାମ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟ ସରିଛି। ମାକ୍ସିମମ୍ ଅଗଷ୍ଟ 10 ତାରିଖ ଭିତରେ, ଯାହା ଡକ୍ଟର BN Sahu CGM oil ଇଣ୍ଡିଆରେ କହୁଥିଲେ, 10 ତାରିଖ ଭିତରେ କାର୍ଯ୍ୟ ଆରମ୍ଭ ହବ। ଆଉ ଟୋଟାଲ ସେ ଯାହା ସର୍ଭେ ରିପୋର୍ଟ କହୁଥିଲେ, ନିଶ୍ଚିତ ଭାବରେ ପ୍ରାକୃତିକ ଗ୍ୟାସ, ଅଏଲ ବାହାରିବ। ଆଉ ତାକୁ ନେଇକରି ପୁରା ସମଗ୍ର ଗୋପ ବ୍ଲକ କଣ, ପୁରୀ ଜିଲ୍ଲାରେ ବର୍ତ୍ତମାନ ଗୋଟେ
ନିହାତି ରୂପେ ଆପଣ ଯେଭାବେ ଆଲୋଚନା କରୁଛନ୍ତି ସନ୍ତୋଷ, ପ୍ରାକୃତିକ ଗ୍ୟାସ ତା ସହିତ ପେଟ୍ରୋଲର ସନ୍ଧାନ ମିଳିଛି, ଓଡ଼ିଶାର ଅର୍ଥନୈତିକ ଦିଗରେ ନିହାତି ଭାବରେ ବିକାଶ।